ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଷୟ ଅଧ୍ୟାୟ ହେଉଛି ନବମ, ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ପ୍ରସଙ୍ଗ ହେଉଛି ଗୃହପାଳିତ ପଶୁ ଓ ପକ୍ଷୀ। ଅନେକ ଲୋକ ଗାଈ, ବଳଦ, ଛେଳି, କୁକୁର, ବିଲେଇ ଆଦି ପ୍ରାଣୀ ଓ କୁକୁଡ଼ା, ବତକ, ପାରା, ଶୁଆ ଆଦି ପକ୍ଷୀ ଘରେ ରଖି ପାଳନ କରିଥାନ୍ତି। ସେମାନଙ୍କଠାରୁ ଅନେକ ଉପକାର ମିଳିଥାଏ। ବର୍ତ୍ତମାନ ଗାଈର ଯତ୍ନ ବିଷୟରେ ଜାଣିବା। ଗାଈ ଯେଉଁ ଘରେ ରହେ, ତାକୁ ଗୁହାଳ କୁହାଯାଏ। ଗାଈର ଗୋଡ଼ ଖସି ନ ଯିବା ପାଇଁ ଗୁହାଳର ଚଟାଣକୁ ଖଦଡ଼ିଆ କରାଯାଇଥାଏ। ପ୍ରତିଦିନ ଗୁହାଳ, ଗାଈର ଖାଇବା କୁଣ୍ଡ ଓ ନାଳକୁ ସଫା କରାଯାଏ। ଗାଈକୁ ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚୋକଡ଼ ଆଦି ଖାଇବାକୁ ଏବଂ ତୋରାଣି ପେଜ ଓ ପାଣି ପିଇବାକୁ ଦିଆଯାଏ। ଗାଈର ଦେହ ଖରାପ ହେଲେ ତାକୁ ପଶୁ ଡାକ୍ତରଙ୍କୁ ଦେଖାଯାଏ। ତାକୁ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥାଏ। କୁକୁଡ଼ାର ଯତ୍ନ। କୁକୁଡ଼ାମାନେ ରହିବା ପାଇଁ ଗୋଟିଏ ଭାଡ଼ି ତିଆରି କରାଯାଇଥାଏ। କୁକୁର, ବିଲେଇ କବଳରୁ କୁକୁଡ଼ାମାନଙ୍କୁ ରକ୍ଷା କରିବା ପାଇଁ ଭାଡ଼ିରେ ଜାଲି ଲଗାଯାଇଥାଏ। ଭାଡ଼ି ମଧ୍ୟରେ ଆଲୋକ, ବାୟୁ ଓ ଉତ୍ତାପର ବ୍ୟବସ୍ଥା କରାଯାଇଥାଏ। ପ୍ରତିଦିନ କୁକୁଡ଼ାମାନଙ୍କୁ ଖାଇବାକୁ ଦାନା ଓ ପିଇବାକୁ ପାଣି ଦିଆଯାଇଥାଏ। ରୋଗ ହେଲେ ଔଷଧ ଖାଇବାକୁ ଦିଆଯାଏ ଓ ରୋଗ ନ ହେବା ପାଇଁ ମଧ୍ୟ ପ୍ରତିଷେଧକ ଟୀକା ଦିଆଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।